ଦେଖନ୍ତୁ, ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଏକ ନ୍ୟୁ ଭେକେନ୍ସି ଆସିଛି। All Odisha candidates, both male and female, ଏହାକୁ ଆପ୍ଲାଏ କରିବେ ଏବଂ ଏହା ଆପଣଙ୍କର ଟେମ୍ପୋରାରୀ ବେସିସ୍ ରହିବ। ଯଦି ଆପଣ 6 ମାସରୁ ଗୋଟିଏ ବର୍ଷ ମଧ୍ୟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଭେକେନ୍ସି ରହୁଛି। ଯଦି ଆପଣ ଦଶମ ପାସ୍ଟିଏ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ ଏବଂ ସ୍ୟାଲେରୀ ଦେଖନ୍ତୁ, 14,000 ପର୍ ମନ୍ଥ ରହିବ। ଏବଂ ଜାଣି ରଖନ୍ତୁ, ଓଡ଼ିଶାର ଆପଣଙ୍କର ଦୂରଦର୍ଶନ କେନ୍ଦ୍ରରେ ପୋଷ୍ଟିଂଟା ରହିବ। ଠିକ୍ ଅଛି, ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏଇ ଭେକେନ୍ସିର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ, ଏକ ଡିଟେଲ୍ସ ପେଜ୍ ଓପନ୍ ହେବ। ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ ଏବଂ ଚେକ୍ କରିପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି ଜାଣିନେବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯେମିତିକି ଦେଖନ୍ତୁ, ଭେକେନ୍ସି ଆସୁଛି ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ୍, ଯାହାକି ଆମେ କହୁଛେ ବିଇସିଆଇଏଲ୍, ଭୁବନେଶ୍ୱର, ଓଡ଼ିଶା ତରଫରୁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି ଏବଂ ଲାବ୍ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 28 ମାର୍ଚ୍ଚ 2023 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେମିତିକି ଇମେଲ୍ ମାଧ୍ୟମରେ ସେଣ୍ଡ କରିବେ। ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ ମେଲ୍ ଆଇଡ଼ିରେ ସେଣ୍ଡ କରିବେ। ତେବେ ସେହି ମେଲ୍ ଆଇଡ଼ିଟା ଜାଣି ରଖନ୍ତୁ, rohrbl@becil.com। ଏହି ମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ଅଧିକ ଡିଟେଲ୍ସ ପାଇଁ ଆପଣ ପିଡିଏଫ୍ଟାକୁ ଚେକ୍ କରିନେବେ। ଯେହେତୁ ମେଲ୍ ଆଇଡ଼ିଟା ଆପଣଙ୍କର ମ୍ୟାଚ୍ ଖାଉଥିବା ଦରକାର, ତେଣୁ ପିଡିଏଫ୍ରେ ମେଲ୍ ଆଇଡ଼ିଟା ମେନସନ୍ ରହିଛି, ସେଇ ମେଲ୍ ଆଇଡ଼ିରେ ହିଁ ସେଣ୍ଡ କରିବେ। ତେବେ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 28 ମାର୍ଚ୍ଚ 2023 ରହୁଛି। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯଦି ଜୁନିୟର କ୍ଲର୍କ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣ ଗ୍ରାଜୁଏସନ୍ କରିଥିବେ କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 35 ଇୟର୍ସ ରହୁଛି। ସାଲେରୀ କେତେ ରହିବ ନା 24,036 ଟଙ୍କା ପର୍ ମନ୍ଥ ରହିବ ଏବଂ ଜବ୍ର ଟାଇପ୍ ସେପରି ଟେମ୍ପୋରାରୀ ରହୁଛି, ଯେମିତିକି ଆପଣ 6 ମାସରୁ ଗୋଟେ ବର୍ଷ ମଧ୍ୟରେ ହିଁ ଜବ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ରହୁଛି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ। ଯଦି ଆପଣ ଅନଲି 10th pass କରିଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ବିଲୋ 28 ଇୟର୍ସ ରହୁଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, 14,000 ପର୍ ମନ୍ଥ ରହିବ। ଜବ୍ର ଟାଇପ୍ ଆପଣ 6 ମାସରୁ ଗୋଟେ ବର୍ଷ ହିଁ ଆପଣ ଜବ୍ କରିପାରିବେ। ସେହିପରି ଶେଷରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଯେମିତିକି ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍, ସେପରି ସେକେଣ୍ଡରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି ଏବଂ ଏହା ବ୍ୟତୀତ ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ୍ ରହୁଛି, ଯେମିତିକି ଏମ୍ଏସ୍ ଅଫିସ୍, ଏକ୍ସେଲ୍, ତେବେ ଆପଣଙ୍କୁ ପ୍ରିଫରେନ୍ସ ରହିବ। ଲୋକେସନ୍ ଦେଖନ୍ତୁ, ଭୁବନେଶ୍ୱର ରହୁଛି ଜବ୍ର ଲୋକେସନ୍। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଯେହେତୁ ଆପଣ 6 ମାସ କିମ୍ବା ଗୋଟେ ବର୍ଷ ହିଁ ଜବ୍ କରିପାରିବେ, ଯଦି ଇଣ୍ଟରେଷ୍ଟେଡ଼ ତେବେ ହିଁ ଆପ୍ଲାଏ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।